Hello friends, welcome to my channel. Let's start. ସଂସାରରେ ମାର ସ୍ଥାନ ସର୍ବଶ୍ରେଷ୍ଠ ଅଟେ, କିନ୍ତୁ ଏହାର ମାନେ ନୁହେଁ ଯେ ସନ୍ତାନଟି ବଡ଼ ଓ ସଭ୍ୟ ହେବାରେ ପିତାର କିଛି ଭୂମିକା ନଥାଏ ବୋଲି। ବାପାର ତ୍ୟାଗ ଓ ଦିଶା ନିର୍ଦ୍ଦେଶରେ ସନ୍ତାନ ବଡ଼ ମଣିଷଟି ହୋଇଥାଏ। ଜୁନ୍ ମାସ ତୃତୀୟ ରବିବାରକୁ ପିତୃ ଦିବସ ବା ଫାଦର୍ସ ଡେ ରୂପରେ ପାଳନ କରାଯାଏ। ଏହି ପିତୃ ଦିବସ ଦୁନିଆ ସାରା ପାଳନ କରାଯାଏ ଏଥିପାଇଁ ଯେ ଏହି ଦିନ ନିଜ ପିତା, ବାପା ବା ଡାଡ଼ିକୁ ସମ୍ମାନ ଦେବାକୁ ପାଳନ କରାଯାଇଥାଏ। ତେବେ ଚାଲନ୍ତୁ, ସମସ୍ତେ ମିଶି ଏହି ଫାଦର୍ସ ଡେକୁ ପାଳନ କରିବା ଆଉ ନିଜ ବାପାଙ୍କୁ ସମ୍ମାନ ଜଣାଇବା। ଫାଦର୍ସ ଡେ ସର୍ବପ୍ରଥମେ 19 ଜୁନ 1910 ମସିହାରେ ୱାସିଂଟନ ସହରରେ ହୋଇଥିଲା। ଏହା ପଛରେ ମଧ୍ୟ ଏକ କାହାଣୀ ଅଛି, ସୋନୋରା ଡୋଡର କାହାଣୀ। ସର୍ବପ୍ରଥମେ 19 ଜୁନ 1910ରେ ୱାସିଂଟନର ସ୍ପୋକେନ୍ ସହରରେ ଫାଦର୍ସ ଡେ ସେଲିବ୍ରେଟ ହୋଇଥିଲା, କାହିଁକି ନା ସୋନୋରାର ମାର ମୃତ୍ୟୁ ପରେ ତାଙ୍କ ପିତା ତାଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। ଦିନେ ସୋନୋରା ଭାବିଲେ, ମଦର୍ସ ଡେ ପରି ଫାଦର୍ସ ଡେ କାହିଁ ପାଇଁ ହୋଇପାରିବ ନାହିଁ? ଏଣୁ ସେ ବାପାଙ୍କ ସମ୍ମାନରେ 19 ଜୁନ 1910 ମସିହାରେ ଫାଦର୍ସ ଡେ ପାଳନ କଲେ। ଏହାପରେ 1916ରେ ଆମେରିକାର ରାଷ୍ଟ୍ରପତି ଉଡରୋ ୱିଲସନ ଏହି ଦିବସକୁ ପାଳନ କରିବା ପ୍ରସ୍ତାବକୁ ସ୍ୱୀକୃତି ଦେଲେ। ପୁଣି 1924ରେ ରାଷ୍ଟ୍ରପତି କେଲଭିନ କୁଲିଜ ଜାତୀୟ ଆୟୋଜନ ଘୋଷିତ କଲେ। ଏହାପରେ 1966ରେ ରାଷ୍ଟ୍ରପତି ଲିଣ୍ଡନ ଜନସନ ଜୁନ ତୃତୀୟ ରବିବାର ପାଳନ କରିବାକୁ ଆଦେଶ ଦେଲେ, ଯେଉଁଟାକି 1972ରେ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ଦ୍ୱାରା ହୋଲିଡେ ଘୋଷିତ ହେଲା। ଏପରି ଭାବରେ ଫାଦର୍ସ ଡେର କାହାଣୀ ଥିଲା। ଏବେ କିନ୍ତୁ ସାରା ଦୁନିଆରେ ଏହି ଦିବସ ପାଳନ ହୁଏ। ଜୁନ ତୃତୀୟ ରବିବାର ପ୍ରାୟ ଅଧିକ ଦେଶ ପାଳନ କରେ। କେତେକ ଦେଶ ମାର୍ଚ୍ଚ ଏବଂ ଏପ୍ରିଲରେ ପାଳନ କରିଥାନ୍ତି। ଆମ ଦେଶ ଭାରତ ଜୁନ ତୃତୀୟ ରବିବାରରେ ପାଳନ କରିଥାଏ। ଫ୍ରେଣ୍ଡସ୍, ପିତୃ ଦିବସ ତୁମକୁ ଲାଗିଲା? ଧନ୍ୟବାଦ ଫ୍ରେଣ୍ଡସ୍। ତେବେ ଆସନ୍ତୁ, ବାପା ମାଙ୍କୁ ପ୍ରଣାମ ଜଣାଇ ବାପାର ଆଶୀର୍ବାଦ ନେଇ ଏହି ଦିବସକୁ ସାର୍ଥକ କରିବା। Thank you friends, please subscribe my channel ଏବଂ press the bell icon. Thank you.